Hello guys, welcome back to new video. So Nishan ସ୍କୁଲରେ ଯେହେତୁ ଚିଲଡ୍ରେନ୍ସ ଡେ ଯୋଗୁଁ ଫ୍ୟାନ୍ସି ଡ୍ରେସ୍ ଥିଲା, ତ ତାକୁ ଗୋଟେ ମୁଁ ମୋବାଇଲ୍ ଥିମ୍ଡ ଫ୍ୟାନ୍ସି ଡ୍ରେସ୍ ବନାଇବା ପାଇଁ ଚାହିଁଲି। ସୋ ଏଇ କାର୍ଟୁନ୍ ଆଣିକି ମୁଁ ତାକୁ ଏମିତି ହୋଲ୍ସ ବନେଇଦେଲି ଆଣ୍ଡ ତାକୁ ଚାରିପଟୁ କଭର୍ କରିଦେଲି। ସୋ ମୁଁ ଏଇ ଯେଉଁ ମୋବାଇଲ୍ ବନେଇବାର ଆଇଡ଼ିଆଟା ଏଇଥିପାଇଁକା ଭାବିଲି, କ'ଣ ପାଇଁ ନା ତାକୁ ମୁଁ ବହୁତ ରେଷ୍ଟ୍ରିକ୍ଟ କରେ ସ୍କ୍ରିନ୍ ଟାଇମ୍ ପାଇଁ। ସେ ମୋବାଇଲ୍ ହଉ କି ଟିଭି ହଉ, ଯଦି ୱର୍ଷ୍ଟ କେସ୍ ହେଲା ତ ମୁଁ ତାକୁ ଟିଭି ହିଁ ଦିଏ, ମୋବାଇଲ୍ ଦିଏନି। ସୋ ତାକୁ ମୁଁ ଚାହିଁଲି କି ଏଇ ଆୱାରନେସ୍ ଆଣିବା ପାଇଁକା କି ସେ ନିଜେ ଜାଣୁ ଯେ ମୋବାଇଲର ପ୍ରୋବ୍ଲେମ୍ କ'ଣ। ଦେଖନ୍ତୁ, ଏବେ ବି ଆମର ଟିଭି ଚାଲିଛି ଆଉ ମୁଁ କାମ କରୁଛି। ତାକୁ ବାସ୍ ଯଦି କିଛି ୱର୍ଷ୍ଟ କେସ୍ ମୋତେ କାମ କରେଇଦେଲାନି, ତ ମୁଁ ତାକୁ ଟିଭି ଦିଏ, କେବେ ମୋବାଇଲ୍ ପାଇଁକା ଦିଏନି। ସୋ ଏ ମୋବାଇଲ୍ ପ୍ରୋଜେକ୍ଟ ବନାଇବା ପାଇଁକା ମୁଁ କାର୍ଡ଼ବୋର୍ଡ଼ସ୍, ଯାହା ବି ନେସେସରି ଜିନିଷ ଦରକାର ଥିଲା, ନେଇ ଆସିଥିଲି। ଆଉ ଫେଭିକଲ୍ ଦେଇକି କାର୍ଡ଼ବୋର୍ଡ଼ରେ ମୁଁ ଚାରିପଟୁ ତାକୁ ଚିପକେଇକି ପୁରା କଭର୍ କରିଦେଇଥିଲି। କ'ଣ ପାଇଁ ନା ଗୋଟେ ୟୁନିଫର୍ମ ଦେଖାଯିବା ପାଇଁ। କାର୍ଡ଼ବୋର୍ଡ଼ ଦେଖାଗଲେ ଏମିତି ଚାରିପଟୁ ତୁମେ ସୁନ୍ଦର ଲାଗିବ। ଆଉ ଏମିତି ସବୁ ଆଇକନ୍ସ ଗୁଡ଼ାକ ସବୁ ପ୍ରିଣ୍ଟ କରେଇ ଆଣିଥିଲି। ଆଇକନ୍ସ ଗୁଡ଼ାକ ମୁଁ ସବୁ କାଟିବାକୁ ହିଁ ଯାଉଥିଲି, ନିଶାନ ମୋତେ ଡାକିଲା, "ମାମା, ଆଜ ଟିକେ ମୋତେ ଶୁଆଇଦେବୁ, ନିଦ ଜୋରସେ ଲାଗିଲାଣି।" ଆଉ କ'ଣ ପାଇଁ ନା ମୁଁ ଖାଇସାରିକି ଷ୍ଟାର୍ଟ କଲି କାମ ଅଲମୋଷ୍ଟ 10:30ରୁ। ସୋ ତାକୁ ଶୁଆଇ ଦେଇକି ଆସିବା ପରେ ପୁଣି ଯାହା ବାକି କାମ ଥିଲା କରିବା ଷ୍ଟାର୍ଟ କଲି। ଯେମିତି ରିଅଲ୍ ଟାଇମ୍ର ରିଅଲ୍ ମୋବାଇଲର ସ୍କ୍ରିନ୍ର ଫେସ୍ ଲାଗିବ, ସେମିତିକା ନୋଟିଫିକେସନ୍ ଆଲର୍ଟସ୍, ହଟସ୍ପଟ୍, ୱାଇଫାଇ, ଏମିତି ସିମ୍, ପୁରା ଡିଟେଲ୍ସ ଯେମିତି ରହେ ସେମିତି ବନେଇବାକୁ ଟ୍ରାଏ କଲି।
In the silence you will see
ଦେନ୍ ସବୁ କଟ୍ଆଉଟ୍ସ ଗୁଡ଼ାକୁ ରାଣ୍ଡମଲି ଏମିତି ସାଇଜ୍ କରିକି ଦେଖିଲି କେମିତି କେଉଁଟା ହେଲେ ସୁନ୍ଦର ଲାଗିବ। ତ ପୁରା ପ୍ରପର୍ ମେଜରମେଣ୍ଟ ସରିଗଲା ପରେ ପୁଣି କଟ୍ଆଉଟ୍ ଗୁଡ଼ାକୁ ଆଣିକି ତା'ର ସେପ୍ ଆକ୍ଚୁଆଲ୍ ସାଇଜ୍ ଅନୁସାରେ ପୁଣି କାଟିକି ସେଗୁଡ଼ାକୁ ଚିପକେଇବା ପାଇଁ ଷ୍ଟାର୍ଟ କଲି। ସେ ଆପ୍ ସବୁ ଭିତରେ contacts, call, photos, WhatsApp, Facebook, Instagram, YouTube ଏଗୁଡ଼ାକ ସବୁ ଥିଲା। ଆଣ୍ଡ କିଛିଟା ଗେମ୍ସ ଥିଲା, ଯେମିତିକି କ୍ୟାଣ୍ଡି କ୍ରସ୍, ଯେଉଁଟା ତ ଆମ ପିଲାବେଳେ ଆମେ ବହୁତ ଖେଳିଛୁ, ଆଣ୍ଡ ଟେମ୍ପଲ୍ ରନ୍, ଏଗୁଡ଼ାକ ସବୁ ଆମେ ବହୁତ ସାରା ଖେଳିଛୁ। ତ ଏମିତି ଫେଭିକଲ୍କି ୟୁଜ୍ କରିକି ସବୁ ଆପ୍ସ ଗୁଡ଼ାକୁ ଚିପକେଇ ସାରିଦେଲି।
In the quiet, our hearts succumb to a rhythm eternal as the drum. Glimmers dance on the ocean's crest. Nature hums.
ଆଉ ଫ୍ରଣ୍ଟ ସ୍କ୍ରିନ୍ରେ ସବୁ ଚିପକେଇ ସାରିଲା ପରେ ଲୁକ୍ ଥିଲା ଏମିତି କିଛି, ଯେମିତିକି ରିଅଲ୍ ମୋବାଇଲ୍ ଭଳିଆ ତାକୁ ୟୁଜ୍ କରିହେବ ସେମିତିକା ପୁରା ଥିଲା ତାର ସ୍କ୍ରିନ୍। ଆମେ ମୋବାଇଲ୍ ସ୍କ୍ରିନ୍ ଦେଖି ଦେଖି ସବୁ କରୁଥିଲୁ। ଆଣ୍ଡ ଏଇଗୁଡ଼ା ଯେଉଁ ସବୁ ଚାରିପଟେ କଭର୍ କରିଦେଇଥିଲି, ତ ହାତ ପାଇଁକା ଯେଉଁ ହୋଲ୍ ଥିଲା ତାକୁ ଦେଖିକି ସାଇଜ୍ରେ ପୁଣି ପେପର୍ କଟିଂ କରିଦେଇଥିଲି।
To invest, invest. Let it go, let it be.
Show ready ହେଇଗଲା ଆମର mobile themed fancy dress with cameras, front screen, everything. ତ ସକାଳୁ ଯେତେବେଳେ ସେ ସ୍କୁଲ ପାଇଁ ଉଠିଲା, ତା ରାତିରେ ତାକୁ ହାଇ ଟେମ୍ପରେଚର୍ ଥିଲା, ବଟ୍ ସେ ବହୁତ ଏକ୍ସାଇଟେଡ଼୍ ଥିଲା ଫ୍ୟାନ୍ସି ଡ୍ରେସ୍ ଆଉ ଚିଲଡ୍ରେନ୍ସ ଡେରେ ଯିବା ପାଇଁକା। ଆଣ୍ଡ ସମସ୍ତଙ୍କୁ ସେ ଆଗୁଆ କହିଦେଇଥିଲା କି ହଁ, ମୁଁ ସ୍କୁଲକୁ ଯିବି ମୋବାଇଲ୍ ଥିମ୍ଡ ଫ୍ୟାନ୍ସି ଡ୍ରେସ୍ ହେଇକି। ଆଉ ଦିନ ସାରା କହି ଚାଲିଥିଲା ଯେ ନା, ମୁଁ କାହାକୁ ମୋବାଇଲ୍ ଦେଖିବା ପାଇଁ ମନା କରିବି, ଅଲଦୋ ସେ ମୋବାଇଲ୍ ପାଇଁ ଟିକେ ଜିଦି କରିଦିଏ। ଆଣ୍ଡ ଆମେ ଚାଲିଲୁ ତା ଫ୍ୟାନ୍ସି ଡ୍ରେସ୍ ସହିତ ତାକୁ ନେଇକି ସ୍କୁଲକୁ। ଅଲମୋଷ୍ଟ 9:30 ହେଇଯାଇଥିଲା, ତାଙ୍କ ସ୍କୁଲ ଟାଇମିଂ ବି 9:30ରେ ଥିଲା। ଦେନ୍ ଆମେ ପହଞ୍ଚିଗଲୁ ସ୍କୁଲ। ସେଠି ତା ବେକରେ ଏମିତି ଦେଖନ୍ତୁ ଲଗେଇଦେଲୁ ଆଣ୍ଡ ସେ ହେଇଗଲା ଗୋଟେ କୁନି ଲିଟିଲ୍ ମୋବାଇଲ। ସେଥିରେ ଲେଖା ହେଇଥିଲା "ଆଭଏଡ଼ ୟୁଜିଂ ମୋବାଇଲ phones."
Through the stillness, the clouds drift high.
Show ଆଜିର ଚିଲଡ୍ରେନ୍ସ ଡେରେ ଗୋଟେ request two parents, ଯଦି ଆପଣମାନେ କୌଣସି ବି ରିଜନରୁ ଫୋନ୍ ଦେଉଛନ୍ତି ଛୁଆଙ୍କୁ, ପ୍ଲିଜ୍ ଫୋନ୍ ଦିଅନ୍ତୁ ନାହିଁ, because ଏଇଟା ବହୁତ ହାର୍ମଫୁଲ୍।
Thoughts like breezes
Thank you for watching.
Endless.